ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ନକଲି ଫଟୋ ଦେଖାଇ ଲୋକଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଠକେଇ, ଏଭଳି ଅଭିଯୋଗ ଆସିଛି। କେବଳ ମୋଦି ନୁହନ୍ତି, ବରଂ ଅନେକ ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହିତ ନିଜର ଫଟୋକୁ ଯୋଡ଼ି ପ୍ରାୟ 30 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଜଣେ ଠକ। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ନିକିରାଇ ଥାନା ଅଞ୍ଚଳରେ। ଗାଁ ମନ୍ଦିର ପୂଜକ ଲୋକଙ୍କଠାରୁ ଠକି ନେଇଛନ୍ତି ପ୍ରାୟ 30 ଲକ୍ଷ ଟଙ୍କା। ତେବେ ଏପରି ଲୋକଙ୍କୁ ବିଭିନ୍ନ କାମ ପାଇଁ ଲକ୍ଷ ଲକ୍ଷ ଟଙ୍କା ଦେଇଥିବା ଲୋକେ ଏବେ ସେମାନଙ୍କର ଟଙ୍କା କେମିତି ଫେରିପାରିବେ ସେ ଆଶଙ୍କାରେ ଅଛନ୍ତି।
ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଫଟୋ, ବରିଷ୍ଠ ସେନା ଅଧିକାରୀଙ୍କ ସହ ଫଟୋ, ପୁଣି ପୂର୍ବତନ ପୋଲିସ ଡିଜି ଓ ପୋଲିସ କମିଶନରଙ୍କ ସହ ଫଟୋ, କ୍ରିକେଟ ଷ୍ଟାର ଏବଂ ଫିଲ୍ମ ଷ୍ଟାରଙ୍କ ସହ ମଧ୍ୟ ଫଟୋ। ଏସବୁ ଦେଖିଲେ ଯେ କେହି ସହଜରେ ଠଉରେଇ ପାରିବ ଯେ ଏଡିଟିଂ ହୋଇଥିବା ଏହି ବ୍ୟକ୍ତିଙ୍କ ଫଟୋକୁ ପ୍ରଭାବଶାଳୀ ବ୍ୟକ୍ତିଙ୍କର ଫଟୋ ସହ ଯୋଡ଼ାଯାଇଛି। କିନ୍ତୁ ଗାଁ ଗହଳିର ନିରୀହ ଲୋକଙ୍କୁ ଏହାକୁ ଦେଖାଇ ପ୍ରାୟ 30 ଲକ୍ଷ ଟଙ୍କା ଠକି ନେଇଛି ଏହି ବଡ଼ ଠକ ବାସୁଦେବ ପଣ୍ଡା। କାହାକୁ ଚାକିରି କରାଇଦେବା ପାଇଁ ତ ଆଉ କାହାକୁ ଚିକିତ୍ସା କରାଇଦେବାକୁ କହି ପ୍ରାୟ 30 ଲକ୍ଷରୁ ଅଧିକ ଟଙ୍କା ଠକେଇ କରିଛି ଅଭିଯୁକ୍ତ ବାସୁଦେବ ପଣ୍ଡା। କେନ୍ଦ୍ରାପଡ଼ା ନିକିରାଇ ଥାନା ଜମରା ଗାଁରେ ଏବେ ଏହି ଘଟଣାକୁ ନେଇ ଲୋକେ ଚିନ୍ତାରେ। ଜମରା ଗାଁର କରୁଣାକର ରଣାଙ୍କ ସାନ ଭାଇର ଭଲ ଡାକ୍ତରଙ୍କ ପାଖରେ ଚିକିତ୍ସା କରାଇଦେବାକୁ କହି 6 ଲକ୍ଷ ଟଙ୍କା ନେଇଯାଇଛି ବାସୁଦେବ ପଣ୍ଡା। ଏବେ ସେ ସ୍ଥାନୀୟ ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ରବୀନ୍ଦ୍ର ସାହୁ 15 ଲକ୍ଷ 14 ଲକ୍ଷ ଭଳିଆ ନେଇଯାଇଛି। ହଁ, ସେ ତ ଆଉ ସେଇଟା ତ ବେଶୀ ମାନେ ଲୋକଙ୍କର ମାନେ କାଳ ହେଇଛି। ଆଉ ସେ ଦେଖେଇଛି SP, DSP, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ତାପରେ ବଡ଼ ବଡ଼ ପୋଲିସ ଅଫିସର ସବୁ। ଆମେ ତ କରୁଛନ୍ତି ଆଜ୍ଞା, ଆମେ ଗରିବ ଲୋକ, ସମ୍ପତ୍ତି ବିକି ଦେଇଛୁ, ଆମେ କିଛି ଆମ ପଇସା ଆମେ ଫେରସ୍ତ ପାଇଲେ ହେବ। ଆମେ ପୋଲିସ ଦ୍ୱାରସ୍ଥ ହେଲା ବେଳକୁ କେହି ଶୁଣୁନାହାନ୍ତି।
ବାସୁଦେବ ପଣ୍ଡାକୁ ପଚାରିଲି, ମୁଁ କହିଲି ଆଉ ଆମ ଦାଦାଙ୍କୁ ଯେଉଁ ମେଡ଼ିକାଲ ନେଇ ଯାଇଥିଲ, ଆକ୍ଚୁଆଲି ଖର୍ଚ୍ଚ କେତେ ହେଇଛି? କହିଲା 6 ଲକ୍ଷ ପ୍ଲସ୍, ଆଉ ଫେରେ 40 ଟଙ୍କିଆ ଇଞ୍ଜେକ୍ସନ୍ କି ମୋତେ କହିଲା 2,80,000 ଖର୍ଚ୍ଚ ହେବ ତିନିଟା ଇଞ୍ଜେକ୍ସନ୍, ଏ 2,80,000। ଏବେ ଆଜ୍ଞା ଦାବି କରୁଛି କ'ଣ, ଦୋଷୀ ଦଣ୍ଡ ପାଉ ଆଉ ଆରେଷ୍ଟ କରାଯାଉ, ଆମ ଧନ ବି କିଛି ଫେରି ଆସୁ।
ସେହିପରି ଜମରା ଗାଁର ଚାଷୀ ରବୀନ୍ଦ୍ର ସାହୁଙ୍କ ପୁଅକୁ ସେନାବାହିନୀରେ ନିଯୁକ୍ତି ଦେବାକୁ କହି 20 ଲକ୍ଷ ଟଙ୍କା ନେଇଯାଇଛି ବାସୁଦେବ ପଣ୍ଡା। ବୃତ୍ତିରେ ସେ ଗାଁ ମନ୍ଦିର ପୂଜକ, କିନ୍ତୁ ନିଜର ଫଟୋକୁ ବିଶିଷ୍ଟ ବ୍ୟକ୍ତିଙ୍କ ସହ ଯୋଡ଼ି କେନ୍ଦ୍ରାପଡ଼ା ଜମିରା ଗାଁ ଲୋକଙ୍କୁ ବୁଲାଇଥିଲା ଭୁଆଁ। ଅନ୍ୟପକ୍ଷରେ ଲୋକେ ଏନେଇ ସ୍ଥାନୀୟ ଥାନାରେ ଏତଲା ଦେଇଥିବା ବେଳେ ପୋଲିସ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛି।
ପଇସା ଦେଇଥିଲି ସେ ପୁଅର ଚାକିରି କରେଇଦେବେ ବୋଲି ବାସୁଦେବ ପଣ୍ଡା, ତାଙ୍କ ଭେଣେଇ ଦୁଇ ଜଣ, ବାସୁଦେବ ତାଙ୍କ ଭେଣେଇ ଯିଏ ସେ ଫୋନ୍ କରନ୍ତି, ୟା ହାତରେ ପଇସା ଯାଏ। ସେ କହିବେ ତୁମେ ଆକାଉଣ୍ଟରେ ପଠେଇବନି, ଆକାଉଣ୍ଟରେ ପଠେଇଲେ ମୋ ଅଫିସରେ ଧରା ହେଇଯିବ। ପଇସା ମାଗିଲା ବେଳକୁ ଏମାନେ ଯେତେବେଳେ ସୁଧ ମାଗିଲେ, ମୁଁ ତାଙ୍କୁ ଯେମିତି ପଇସା ମାଗିଲି, କହିଲା ହଁ ଦେବି, କହୁଛି ସବୁବେଳେ କହୁଛି ହଁ ପଇସା ଦେଇଦେବି, କିନ୍ତୁ ଦେଖିଲା ବେଳକୁ କାହାରି ପଇସା ଆଣିକି ଦେଉନି ନା ମୋତେ ଦେଉନି।
ମନ୍ଦିର ପୂଜକ ବାସୁଦେବ ପଣ୍ଡା ଦ୍ୱାରା ଏମିତି ଠକେଇର ଶିକାର ହୋଇଥିବା କେନ୍ଦ୍ରାପଡ଼ା ଜମିରା ଗାଁର ଲୋକେ ଏବେ ସେମାନଙ୍କ ଲକ୍ଷ ଲକ୍ଷ ଟଙ୍କା କେମିତି ଫେରି ପାଇବେ ସେହି ଚିନ୍ତାରେ ଅଛନ୍ତି। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।